ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ମୟୂରଭଞ୍ଜ ଜିଲ୍ଲା ଯାଇଥିବା ବେଳେ ଆଜି ମହାମହିମଙ୍କର କେନ୍ଦୁଝର ଓ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ତେବେ ଆଜି କେନ୍ଦୁଝର ଯାଇ ଗୋନାସିକା କଦଳୀବାଡ଼ି ଗାଁର ଆଦିମ ଅଧିବାସୀର ସଦସ୍ୟମାନଙ୍କୁ ଭେଟିବେ। ପରେ ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଧରଣୀଧର ୟୁନିଭର୍ସିଟିରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେଇଠୁ ଫେରି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତେବେ ଆସନ୍ତାକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, କଟକରେ ବ୍ରହ୍ମାକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ରାଜଭବନରେ ପ୍ରଧାନମନ୍ତ୍ରୀ ଜନମନର ଉପସ୍ଥାପନା ଦେଖିବେ। ତେବେ ମାର୍ଚ୍ଚ 2ରେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ସନ୍ଥ କବି ଭୀମ ଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରି ମହିମା ଧର୍ମାବଲମ୍ବୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ମହୁଲଡିଆସ୍ଥିତ ବାସଭବନରେ ରାତ୍ରିଯାପନ କରିଥିଲେ। ତେବେ ଚାରିଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ତେବେ କାଲି ମହୁଲଡିଆସ୍ଥିତ ବାସଭବନରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେମିତି କ'ଣ ରହିଛି ବର୍ତ୍ତମାନ ରାଷ୍ଟ୍ରପତି ଯେହେତୁ ଚାରିଦିନିଆ ଗସ୍ତରେ ଅଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି ରାଷ୍ଟ୍ରପତିଙ୍କର, ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଗସ୍ତ ଥିଲା ଚାରିଦିନିଆ, ବର୍ତ୍ତମାନ ଗସ୍ତ ଗୋଟେ ପ୍ରକାର ଆଜି ଗତକାଲି ରାତିରେ ସେ ରାତ୍ରି ଯାପନ କରିଥିଲେ ନିଜ ବାସଭବନରେ ମହୁଲଡିଆଠାରେ। ଏବେ ଆପଣ ଦେଖୁଥିବେ ରାଷ୍ଟ୍ରପତି ସିଧାସଳଖ ଦାଣ୍ଡବୋସ ହେଲିପ୍ୟାଡ୍ ଅଭିମୁଖେ ଯାଇଛନ୍ତି ଏବଂ କାର୍କେଟ ମଧ୍ୟ ଯାଇସାରିଛି। ତେବେ ରାଷ୍ଟ୍ରପତି ଠିକ୍ ଆମେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା 9:15ରେ ଯେ ଏ ସ୍ଥାନ ଛାଡ଼ିବେ, ଏଇ 9:15ରେ ମଧ୍ୟ ସେ ସ୍ଥାନ ଛାଡ଼ିଛନ୍ତି। ତେଣୁ ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏ 2 ଦିନ ଧରି ଯେଉଁ ବର୍ତ୍ତମାନ ସେ ରହିଥିଲେ ରାଇରଙ୍ଗପୁର ଏବଂ ତା ସହିତ ଗତକାଲି କରଞ୍ଜିଆରେ, ଏ କରଞ୍ଜିଆରେ ଯେଉଁ 2 ଦିନର କାର୍ଯ୍ୟକ୍ରମ ବର୍ତ୍ତମାନ ଇଏ କୁହାଯାଇପାରିବ ଯେ ଆଜି ଶେଷ ହେଲା ଏବଂ ଆଜି ବର୍ତ୍ତମାନ ଠାରୁ ସେ ଗୁଣଶିକା ଯେଉଁଟାକି କୁହାଯାଉଛି ଗୁଣଶିକା କେନ୍ଦୁଝର ଅଭିମୁଖେ ଯାଉଛନ୍ତି। ସେଠାରେ ଆଦିମ ଜନଜାତିର ଯେଉଁ ସମ୍ପ୍ରଦାୟ ଲୋକମାନଙ୍କ ସହିତ ଆଲୋଚନା କରିବେ। ସେଠି କଦଳୀବାଡ଼ିରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ବାତିଲ କରାଯାଇଛି ଏବଂ ସେଇ ଯେଉଁ ଅଞ୍ଚଳର ଯେଉଁ ଆଦିବାସୀ ଲୋକମାନେ ସିଧାସଳଖ ସେମାନେ ଯିବେ ଗୁଣଶିକା, ଗୁଣଶିକାରେ ସେ ଅଧିକ ଆଲୋଚନା ମଧ୍ୟ ସେଇଠାରେ କରିବେ। ରାତ୍ରି ଯାପନ କରୁଥିଲେ ତାଙ୍କ ଭାଇ ଆପଣ ଦେଖୁଥିବେ ତରଣୀ ସେନ ଟୁଡୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ରାଷ୍ଟ୍ରପତି ଭବନର ଯେଉଁମାନେ ସୁରକ୍ଷା କର୍ମୀ ଦାୟିତ୍ୱରେ ଥିଲେ ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରାଯାଉଛି ଏବଂ ଏହାପରେ ରାଷ୍ଟ୍ରପତି ଆପଣ ଦେଖିବେ ଦାଣ୍ଡବୋସରୁ ସିଧାସଳଖ ଭାବରେ ଯାଇ ପହଞ୍ଚିବେ ଯେତେବେଳେ କେଉଁଝର, କେଉଁଝରରେ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଶେଷ ହେବା ପରେ ଅପରାହ୍ନରେ ଧରଣୀଧର ୟୁନିଭର୍ସିଟିରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସେଠାରେ ସେ ଯୋଗଦାନ କରିବେ ଏବଂ ଯୋଗଦାନ କରିବା ପରେ ରାତ୍ରି ଯାପନ ପାଇଁ ସେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିବେ। ତେବେ ଗତକାଲି ରାଷ୍ଟ୍ରପତି ଆସିବା ପରେ ଲୋକଙ୍କ ଭିତରେ ବେଶ ଉତ୍ସାହ, ଲୋକ ଅତି ପାଖରୁ ପାଇ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁଟା ହେଲା ଅନିଲ କୁମାର ସୋରେନ।
ଆପଣମାନେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଥିଲେ ଯେ ନିଜ ଜନ୍ମ ମାଟିକୁ ଆସିଥିଲେ ରାଷ୍ଟ୍ରପତି, ତାଙ୍କୁ ଭେଟିଲେ ଏବଂ ଆଜି ସକାଳୁ ସକାଳୁ ବହୁତ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଆପଣମାନେ ତାଙ୍କୁ କେମିତି ଅପେକ୍ଷା କଲେ?
ନାଇଁ, ବହୁତ ଖୁସିରେ ନା ତାଙ୍କୁ ଦେଖା ହେଲା, ଗାଁ ମାଟିର ଝିଅ ଆଉ ବର୍ତ୍ତମାନ ସେ ଭାରତର ରାଷ୍ଟ୍ରପତି ଅଛନ୍ତି, ଆମେ ବହୁତ ଖୁସି। ଆଉ ସେ ମୁଁ ବି ନିଜେ ଆଦିବାସୀ ଲୋକ, ସେ ବି ଆଦିବାସୀ ଲୋକ, ଆମେ ଆଦିବାସୀ ବହୁ ସଂଖ୍ୟାରେ ଏଥିପାଇଁ ଆସିଥିଲୁ ତାଙ୍କୁ ଦେଖିବା ପାଇଁ। ଆଉ ସେ ଆମେ ଯେତେବେଳେ ହାତ ଟେକି ନମସ୍କାର କଲୁ, ସେ ବି ହାତ ଟେକିଲେ, ସେଥିପାଇଁ ଆମେ ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ ବହୁତ ଖୁସି ଏବଂ ତାଙ୍କ ଭାଇ ତରଣୀ ସେନ ଟୁଡୁ ଯିଏକି ଆପଣ ଦେଖୁଥିବେ।
ନିହାତି ଭାବରେ ରଶ୍ମିରଞ୍ଜନ, ଆମେ କହିପାରିବା କି ଯେହେତୁ ନିଜର ଗାଁ ମାଟିକୁ ଗସ୍ତ କରିଥିଲେ ମହାମହିମ ରାଷ୍ଟ୍ରପତି, ଏନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏଥିଲେ ରଶ୍ମିରଞ୍ଜନ ଦାସ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।